ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଗୋଟିଏ ଝିଅଟିଏ ରହୁଥାଏ। ଝିଅଟିର ନାଁ ହେଉଛି ଇଏ କାଞ୍ଚନ। କାଞ୍ଚନର ତିନି ଭାଇ ଏବଂ ତିନି ଭାଉଜ। କାଞ୍ଚନ ଯେତେବେଳେ ପିଲାଟି ହେଇଥାଏ, ବାପ ମା ତାର ସ୍ୱର୍ଗଧାମ ହେଇଗଲେ। କାଞ୍ଚନ ବାପ ମାର ସ୍ନେହ ଶ୍ରଦ୍ଧା ବି ପାଇନି, କେବଳ ଭାଇମାନଙ୍କ ଠାରୁ ସେ ସ୍ନେହ ଶ୍ରଦ୍ଧା ପାଇଥାଏ। କାଞ୍ଚନ ପିଲାଟି ଦିନରୁ ଶିବଙ୍କୁ ପୂଜା କରେ ଏବଂ ଗ୍ରାମର ସମସ୍ତ ଲୋକ କାଞ୍ଚନକୁ ଭଲ ପାଆନ୍ତି। କାଞ୍ଚନ ଆସ୍ତେ ଆସ୍ତେ ବଡ଼ ହେଇଯାଇଛି, ବିବାହର ଯୋଗ୍ୟ ଆସିଛି। ଭାଇମାନେ ସୁନ୍ଦର ଘରଟିଏ ଦେଖିକିନା କାଞ୍ଚନକୁ ଏ ବିବାହଘର କରିଦେଲେ। କାଞ୍ଚନକୁ ଶାଶୁ ଶ୍ୱଶୁର ବି ବହୁତ ଭଲ ପାଆନ୍ତି। କାଞ୍ଚନ ଶାଶୁ ଶ୍ୱଶୁରଙ୍କ ସ୍ନେହ ଏଭଳି ପାଇଲା, ନିଜର ବାପା ମାଆକୁ ମଧ୍ୟ ବି ସେ ଭୁଲିଗଲା। ଦିନେ କାଞ୍ଚନ ବାପ ଘରକୁ ଆସିଥାଏ। ଶାଗ କାଟୁଥିବା ସମୟରେ ତାର ଅଙ୍ଗୁଳି ଇଏ କଟିଗଲା ଏବଂ ସେଇ ଲହୁ ଶାଗ ଦିହରେ ମିଶିଗଲା। ସେଦିନ କାଞ୍ଚନ ନିଜେ ଶାଗକୁ ରନ୍ଧନ କଲା ଏବଂ ବଡ଼ ଭାଇ ଖାଉଥିବା ସମୟରେ ଶାଗଟି ବଡ଼ ଭାଇକି ଭାରି ଇଏ ସୁଆଦିଆ ଲାଗିଲା। ପଚାରିଲା, କହିଲା, ଆଜି ଏ ଶାଗକୁ ଇଏ କିଏ କରିଛି? ସ୍ତ୍ରୀ କହିଲା, ଆମ ଇଏ କାଞ୍ଚନ କରିଛି। କହିଲା, ଭାରି ଇଏ ସ୍ୱାଦ ହେଇଛି। ସ୍ତ୍ରୀ ସେଇଠି କହିଲା, କାଞ୍ଚନ ଯେତେବେଳେ ଶାଗ କାଟୁଥିଲା ତାର ଅଙ୍ଗୁଳି କଟିଗଲା, ସେ ଲହୁ ଶାଗ ମଧ୍ୟରେ ମିଶିଗଲା, ସେଥିପାଇଁ ଶାଗ ଇଏ ସ୍ୱାଦ ଲାଗୁଥିବ। ବଡ଼ ଭାଇ ଚିନ୍ତା କଲା, କହିଲା, ମୋ କାଞ୍ଚନର ରକ୍ତ ଯଦି ଏତେ ଇଏ ସ୍ୱାଦ, ତାର ମାଂସଟା କେତେ ଇଏ ସ୍ୱାଦ ନ ହେଇଥିବ। ହଠାତ୍ ଶାଶୁଘରୁ ଖବର ଦିନେ ଆସିଲା, କାଞ୍ଚନକୁ ଶାଶୁଘରକୁ ଯିବାକୁ ପଡ଼ିବ। କାହିଁକି ନା ଶ୍ୱଶୁର ଦେହ ତାର ଖରାପ ଥିବାରୁ କାଞ୍ଚନ ଯିବାକୁ ପଡ଼ିବ। ବଡ଼ ଭାଇ କାଞ୍ଚନକୁ ନେଇ ଶାଶୁ ଘରକୁ ଯିବା ସମୟରେ ବାଟରେ ଗୋଟେ ଜଙ୍ଗଲଟିଏ ଦେଖିଲା। ସେଇଠି ବଡ଼ ଭାଇ ଚିନ୍ତା କଲା, ଇଏ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଗୋଟିଏ ଧାରୁଆ ଛୁରୀ ଦ୍ୱାରା କାଞ୍ଚନକୁ ସେଇଠି ମାରିଦେଲା ଏବଂ କାଞ୍ଚନ ଦେହର କିଛି ମାଂସ ଗୋଟିଏ ଗାମୁଛାରେ ବାନ୍ଧିଲା ଏବଂ ଶରୀରର ଆଉ ଯେଉଁ ଅଂଶ ବଞ୍ଚିଥିଲା ଗୋଟିଏ ଗାତ କରିକିନା ଇଏ ପୋତିଦେଲା। ବଡ଼ ଭାଇ ଘରକୁ ଆସିଲା, କହିଲା, ଏ ହେଉଛି ଇଏ ମୃଗ ମାଂସ, ଆକୁ ରୋଷେଇ କର, ମୁଁ ଖାଇବି। ସେଦିନ ବଡ଼ ଭାଇ ଖୁବ୍ ଆନନ୍ଦରେ କାଞ୍ଚନର ମାଂସକୁ ଖାଇଲା। କିଛି ଦିନ ବିତି ଯାଇଛି। ଶାଶୁଘର ଲୋକ ଚିନ୍ତା କଲେ, କାଞ୍ଚନ କାହିଁକି ଆସିଲାନି, କାଞ୍ଚନରେ କିଛି ଅଘଟଣ ଘଟିଲା କି? ଏହି ସମୟରେ ଶାଶୁ ଶ୍ୱଶୁର କାଞ୍ଚନ ଘରକୁ ବାହାରିଲେ। ଆସୁ ଆସୁ ଯେଉଁ ଜଙ୍ଗଲ ମଧ୍ୟରେ ବଡ଼ ଭାଇ କାଞ୍ଚନକୁ ଇଏ ମାରି ଦେଇଥିଲା, ସେଇ ଜଙ୍ଗଲ ମଧ୍ୟରେ ଶାଶୁ ଶ୍ୱଶୁର ପହଞ୍ଚିଛନ୍ତି ଏବଂ ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ସୁଗନ୍ଧ ବାସ୍ନା ଆସିଲା, କାଞ୍ଚନ ଫୁଲର ବାସ୍ନା। ହଠାତ୍ ଆଗକୁ ଚାହିଁଦେଲେ, ଦେଖିଲେ ଗୋଟିଏ କାଞ୍ଚନ ଗଛ, ସେଥିରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଶାଶୁ ଚିନ୍ତା କଲା, କହିଲା, ଯାଉଛି ଏଥିରୁ ଗୋଟିଏ ଫୁଲ ମୁଁ ଆଣିବି। ଯେତେବେଳେ ଗଛ ମୂଳକୁ ଯାଇଛି, ଗଛଟି ବାହୁନିବାକୁ ଲାଗିଲା। ଥିରି ଥିରି।
ଫୁଲ ତୋଳ ଯେ ବଉଲ, ଗଛରୁ ପତର ଝଡ଼ିବ, ଦଗା ଦିଆ ଭାଇ ଦଗା ଦେଲା ମୋତେ, କହିଲେ କି ଛାତି ସଇବ। ହଠାତ୍ ଶାଶୁ ଯେତେବେଳେ ଗଛ ବାହୁନିବା ଶୁଣିଛି, ଆସି ବୁଢ଼ାକୁ କହିଛି, କହିଲା, ଏଇ ଦେଖ, ମୁଁ ସେ ଗଛରୁ ଫୁଲ ତୋଳିଲା ବେଳେ ଗଛଟି ବାହୁନି ବାହୁନି ଇଏ କାନ୍ଦୁଛି। ଏହି ସମୟରେ ଶ୍ୱଶୁର ଯେତେବେଳେ ଗଛ ପାଖକୁ ଯାଇଛି, ଫୁଲଟିକି ହାତ ବଢ଼େଇଛି ଆଣିବା ପାଇଁ, ସେଇଠି ଗଛଟି ପୁଣି ବାହୁନିବାକୁ ଲାଗିଲା। ଥିରି ଥିରି ଫୁଲ ତୋଳ ଯେ ବାପାଲୋ, ଗଛରୁ ପତର ଝଡ଼ିବ, ଦଗା ଦିଆ ଭାଇ ଦଗା ଦେଲା ମୋତେ, କହିଲେ କି ଛାତି ସଇବ। ହଠାତ୍ ଏହାର ଇଏ ତାତ୍ପର୍ଯ୍ୟ ମାନେ ବୁଝିପାରିଲେନି। ଗଛଟି ଆଜି ବାହୁନି କାନ୍ଦୁଛି, ଏହାର କାରଣ କ'ଣ? କାଞ୍ଚନ ଘରେ ଯେତେବେଳେ ଶାଶୁ ଶ୍ୱଶୁର ପହଞ୍ଚିଛନ୍ତି, ବଡ଼ ଭାଇ କହିଲା, ମୁଁ କାଞ୍ଚନକୁ କିଛି ଦିନ ହେଲା ତମ ଘରର କିଛି ବାଟ ଥାଇକି ମୁଁ ଛାଡ଼ି ଦେଇକି ଆସିଥିଲି। କାଞ୍ଚନ ତାହେଲେ ଇଏ ଗଲା କୁଆଡ଼େ? ଏଇଠି ଶ୍ୱଶୁର ଶାଶୁ କହିଲେ, ଏମିତି ଜଙ୍ଗଲ ମଧ୍ୟରେ ଗୋଟିଏ ସୁନ୍ଦର କାଞ୍ଚନ ଫୁଲ ଗଛଟି, ଏବଂ ସେ ଫୁଲରୁ ଯେତେବେଳେ ଆମେ ଆଣିବାକୁ ଯାଉ, ସେ ଫୁଲଟି ବାହୁନିକି ଅନେକ କଥା କହିଲା। ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ ଆସିଲେ ସେଇ କାଞ୍ଚନ ଫୁଲ ଗଛ ପାଖକୁ। ସମସ୍ତେ ଆସିଲେ। ସମସ୍ତେ ଯେତେବେଳେ ଫୁଲ ତୋଳିବାକୁ ଯାଆନ୍ତି, କାଞ୍ଚନର ଯିଏ ଯେଉଁ ମାନ୍ୟ ହେବ ତାରି ନାଁରେ ସେ ବାହୁନିବାକୁ ଲାଗିଲା। ଶେଷରେ ବଡ଼ ଭାଇ ଥିଲା, କହିଲା, ତମେ ଯାଅ ଫୁଲ ଆଣିବାକୁ। ବଡ଼ ଭାଇ ଯେତେବେଳେ ଫୁଲ ଆଣୁଛି, ସେଇ ସମୟରେ ଗଛଟି ବାହୁନିଲା। ଥିରି ଥିରି ଫୁଲ ତୋଳ ଯେ ଭାଇ, ଗଛରୁ ପତର ଝଡ଼ିବ, ଦଗା ଦେଇ ମୋତେ କାହିଁକି ମାରିଲ, କି ଲାଭ ତମେ ଯେ ପାଇଲ। ଏ କଥାକୁ ସମସ୍ତେ ଲୋକେ ଆଜି ଶୁଣିଲେ ଏବଂ ଭାଇ ମଧ୍ୟ ସେଇଠି ସବୁ ସତ କଥା ଇଏ କହିଲା। ଆଜି କାଞ୍ଚନ ପାଇଁ ପ୍ରତ୍ୟେକ ଲୋକ ସେଇ ଗଛ ମୂଳେ ମୁଣ୍ଡ ପିଟିକିନା କାନ୍ଦୁଥାନ୍ତି। ଶଙ୍କର ଭଗବାନ ସେଇ ବାଟ ଦେଇକି ଯାଉଥିଲେ। ହଠାତ୍ ଦେଖିଲେ ପ୍ରତ୍ୟେକ ଲୋକ ଆଜି ଶୋକାତୁର ଅବସ୍ଥା। ତଳକୁ ଆସିଲେ। ଶଙ୍କର ଭଗବାନ ସବୁ କଥା ବୁଝିଲେ। କହିଲେ, ଏଇ ଝିଅଟି ମୋତେ ପିଲାଟି ଦିନରୁ ଇଏ ପୂଜା କରେ। ସେଇଠି କମଣ୍ଡଳୁରେ ଜଳ ଟିକେ ନେଇ ସେ ଗଛ ଉପରେ ଛିଞ୍ଚିଦେଲେ। କାଞ୍ଚନ ସେଇଠି ଜୀବିତ ହେଲା। କିନ୍ତୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଇଏ କଳି ଯୁଗରେ ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ, ମା ଝିଅର ବି ଶତ୍ରୁ। ଇଏ କଳିଯୁଗ ଆଜି ଏଭଳି ହେଇଯାଇଛି, ସ୍ୱାର୍ଥ ପାଇଁ ମଣିଷ ମଣିଷକୁ ବି ହାଣି ଦେଉଛି। ସ୍ୱାର୍ଥ ପାଇଁ ମଣିଷ ଆଜି ସ୍ୱାମୀ ସ୍ତ୍ରୀକି ମଧ୍ୟ ଇଏ ତଣ୍ଟି ଚିପିକିନା ମାରି ଦେଉଛି, ଭାଇ ଭାଇର ମୁଣ୍ଡକୁ ବି ହାଣି ଦେଉଛି। ଏଇ ହେଉଛି ଏ କଳିଯୁଗର ରୀତି। ଯଦି ଆମେ ସେ ସ୍ୱାର୍ଥରୁ ଆମେ ବଞ୍ଚିତ ରହିବା, ଆଜିକାର ଏଇ କାହାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, ଯଦି ସ୍ୱାର୍ଥ ପ୍ରତି ମଣିଷ ଯଦି ଦୂରେଇକି ରୁହେ, ତେବେ ଯାଇ ଏ ସଂସାରରେ ଜଣେ ଭଲ ମଣିଷ ହେଇପାରିବ। ଏ କଥାକୁ ଯଦି ଆପଣମାନେ ଶ୍ରବଣ କରିବେ, ଆପଣମାନଙ୍କର ଜୀବନ ଧନ୍ୟ ହୋଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଶନିବାର ଦିନ କୌଣସି ଲୁହା ଜିନିଷକୁ ବିକ୍ରି କରିବନି ବା ଖରିଦି କରିବନି, ଅଶୁଭଦାୟକ। ଶନିବାର ଦିନ କୌଣସି ଲୁହା ଜିନିଷ ଖରିଦି କରିବନି ବା ବିକ୍ରି କରିବନି, ଏ ହେଉଛି ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।